ତମ ବାପ ଘରକୁ ଯାଉଛ, ମୁଁ ତମକୁ ମନା କରୁନି, କିନ୍ତୁ ବୋଉ କହିଛି ପିଲାମାନଙ୍କର ଯତ୍ନ ନେଉଥିବ ଆଉ ତାଙ୍କୁ ଠିକ୍ ଟାଇମ୍ରେ ଖାଇବା ଦେଉଥିବ, ତାଙ୍କର ଖାଇବାରେ ଯେମିତି ଅସୁବିଧା ନ ହେବ। ହଁ ଶୁଣ, ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ ମୋତେ ଫୋନ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପିଲାମାନଙ୍କୁ ଧରିକି ପଳେଇ ଆସିବି।
ଏମିତି କହୁଛ, ଏଇଠି ଥିଲାବେଳେ ତମେ ଆଉ ତମ ଘର ଲୋକ ପିଲାଙ୍କ କଥା ବୁଝୁଥିଲ। କେମିତି ଗାଧେଇବେ, ଡ୍ରେସ୍ ପିନ୍ଧିବେ, ସ୍କୁଲକୁ ଛାଡ଼ିବା, ତାଙ୍କ ଖାଇବା କିଏ ବୁଝୁଥିଲା? ମୁଁ ବୁଝୁଥିଲି ନା? ଆରେ ମୁଁ ତାଙ୍କ ମା, ମୁଁ ତାଙ୍କ ଶତ୍ରୁ ନୁହଁ। ତମେ ଭାବୁଛ ମୁଁ ମୋ ବାପ ଘରକୁ ଗଲେ ହେରି ମୋ ପିଲାଙ୍କ କଥା ବୁଝିବିନି, ତାଙ୍କ ଖାଇବା ପିଇବା ପିନ୍ଧିବା ମୁଁ ବୁଝିବିନି? ତମେ ଭାବୁଛ ମୋ ବାପ ଘର ଗରିବ ଘର, ମୋ ପିଲାଙ୍କୁ ଖାଇବାକୁ ଦେଇପାରିବେନି, ପିନ୍ଧିବାକୁ ଦେଇପାରିବେନି, କାରଣ ତମ ପଇସାରେ ସିଏ ଚଳୁଛନ୍ତି ନା। ମୋ ବୋଉ ଯେତେ ଗରିବ ହେଇଥାଉ, ମୋ ପିଲାମାନଙ୍କୁ କେବେ ସିଏ ଭୋକରେ ରଖିବନି। ସିଏ ପଛେ ନିଜେ ନ ଖାଇବ, ହେଲେ ମୋ ପିଲାମାନଙ୍କୁ ସିଏ ଖାଇବାକୁ ଦେବ। ସେ ପିଲାମାନଙ୍କୁ କହୁଥିବ ତମେ ଆଗ ଖାଇଦିଅ। ଆରେ ଏଇଟା ହେଉଛି ଆଈର ଭଲ ପାଇବା। ତମେ ମୋତେ ସବୁବେଳେ ନୀଚ ଦେଖିଲ, ସବୁବେଳେ। ଆରେ ଏଇଟା ମୋତେ କହୁନ, ମୋ ବାପ ଘରକୁ କହୁଛ। ତମେ ଭାବୁଛ ମୋ ବାପ ଘର ଗରିବ ଘର ତ ମୋ ପିଲାଙ୍କୁ ଖାଇବାକୁ ଦେଇପାରିବେନି, ପିନ୍ଧିବାକୁ ଦେଇପାରିବେନି, ତମେ ଏଇଆ ଭାବୁଛ। ଆରେ ତମେ ସବୁବେଳେ ମୋତେ ଆଙ୍ଗୁଠି ଦେଖେଇକି କହୁଛ ମୋ ବାପ ଘର ଗରିବ ଘର ବୋଲି, ମୋ ପିଲାଙ୍କୁ କହୁନ, ଏଇଟା ମୋତେ କହୁଛ ମୋ ବାପ ଘର ଗରିବ ଘର ବୋଲି ବି। ଆରେ ତମେ ମୋତେ ବୁଝେଇବାକୁ ଚାହୁଁଛ ଯେ ମୋ ବାପ ଘର ହେଉଛି ଗରିବ ଘର, ତମ ମା କହୁଛନ୍ତି ମୋ ପିଲାମାନଙ୍କୁ ସେମାନେ ଖାଇବାକୁ ଦେଇପାରିବେନି ବୋଲି। ବୁଝିବା ଦରକାର ଯେ ଏଇ ମା ଏଇ ହାତରେ ମୋ ପିଲାଙ୍କୁ ଲାଳନ ପାଳନ କରିଛି, ତାଙ୍କୁ ଛୋଟରୁ ବଡ଼ କରିଛି, ତାଙ୍କୁ ଏଇ ହାତରେ ଖୁଆଇଛି। ପିଲାମାନେ ଯେବେ ରାତି 12ଟାରେ ଉଠିକି କାନ୍ଦନ୍ତି ନା, ମୋ ମା ତାଙ୍କୁ ଖାଇବାକୁ ଦିଏ, ତାକୁ କେବେ କନ୍ଦେଇବାକୁ ଦିଏନି। ଆରେ ତମ ଘରେ ଯେବେ ପିଲା ରାତି 12ଟାରେ କାନ୍ଦୁଥିବେ, ତମେ ରାତି 12ଟାରେ ପଛେ ଟିଭି ଦେଖୁଥିବ, ହେଲେ ପିଲାଙ୍କ ପାଖକୁ କେହି ଆସବନି। ତମେମାନେ କ'ଣ କହୁଛ ଏଇଥିରେ ପିଲାଙ୍କର ଯତ୍ନ ନେବ? ତମେ ଜାଣିଛ ମୋ ବୋଉ ଏଇ ପିଲାଙ୍କ ପାଇଁ ଦିନେ ଦିନେ ସେ ଶୋଇବନି, ତା ପିଲାମାନେ କେମିତି ଭଲରେ ଶୋଇବେ, ଖାଇବେ, ରାତି ଅନିଦ୍ରା ହେଇକି ସେ ତାଙ୍କ କଥା ବୁଝେ। ପିଲାଙ୍କର କେମିତି ଯତ୍ନ ନିଆହେବ ସେଇଟା ମୋତେ ଜଣାଅଛି, ମୋ ବୋଉକୁ ବି ଜଣାଅଛି। ତମର ଚିନ୍ତା କରିବା ଦରକାର ନାହିଁ।